ବଢ଼ି ଚାଲିଛି ହିଂସାକାଣ୍ଡ, ରାଜନୈତିକ ନିଆଁରେ ଜଳୁଛି ନିଆଳି ପୋଦନା ଗାଁ। ଭଦ୍ରକ, ଯାଜପୁର, ଅନୁଗୁଳ, ନୟାଗଡ଼ ସମେତ ବିଭିନ୍ନ ଜିଲ୍ଲାରେ ଗୋଷ୍ଠୀ ସଂଘର୍ଷ। ଫୁଟୁଛି ପଦ୍ମ, ବଢୁଛି ବିଜେଡିର ଟେନସନ। ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ଦଳ ସୁପ୍ରିମୋ ବିଚଳିତ ଥିବା ଚର୍ଚ୍ଚା। ଅମଲାଙ୍କ ଆଡ଼କୁ ବାଣ ମାରିଲେ ଦାମ। ସୁପର ଶୋକୁ ନେଇ ଉତ୍ସାହିତ ବିଜେପି କ୍ୟାମ୍ପ। ମୋଦିଙ୍କ ପରେ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଲେ ଅମିତ ଶାହା। ଏପଟେ ବିପର୍ଯ୍ୟୟ ପରେ କଂଗ୍ରେସରେ କାଦୁଅ ଫିଙ୍ଗା। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଭୋଟ। ମାଓପ୍ରବଣ ନାରାୟଣପାଟଣା ସହ 175 ଜିଲ୍ଲା ପରିଷଦ ଜୋନ୍ରେ ମତଦାନ। ଦେବଗଡ଼ ଜିଲ୍ଲାରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ। ନିର୍ବାଚନରେ ଥାର୍ଡ ଫ୍ଲୋରର ଚାରି ବାବୁଙ୍କ ଭୂମିକାକୁ ନେଇ ଚର୍ଚ୍ଚା। ସିଧାସଳଖ ସମ୍ପୃକ୍ତି ଅଭିଯୋଗ ଆଣିଲା ବିଜେପି। ପୂର୍ବତନ ପ୍ରଶାସକ କହିଲେ, ସତ ହୋଇଥିଲେ ସାଂଘାତିକ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ଦେଖିବାଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ପ୍ରକାଶ ପାଇଲା 2015 ଓଏଏସ୍ ପରୀକ୍ଷା ଫଳ। ସୌରଭ ଦାସ ଟପ୍ପର। 1309 ଜଣଙ୍କ ମଧ୍ୟରୁ 670 କୃତକାର୍ଯ୍ୟ। ଏବଂ ଶଶିକଳା ପନ୍ନୀରସେଲଭମ ଝଗଡ଼ାରୁ ପାଲାନୀସ୍ୱାମୀଙ୍କୁ ଫାଇଦା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ। 15 ଦିନରେ ପ୍ରମାଣ କରିବେ ବହୁମତ। ଦେଖିବା ସମ୍ପୂର୍ଣ୍ଣ ଖବର। ବଢ଼ି ଚାଲିଛି ପଞ୍ଚାୟତ ନିର୍ବାଚନୀ ହିଂସାକାଣ୍ଡ। 2 ଦିନ ତଳେ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ପରେ ପୁଣି ଅଶାନ୍ତ ହୋଇପଡ଼ିଛି କଟକ ନିଆଳି ବ୍ଲକର ପୋଦନା ଗାଁ। ଚାରି ପରିବାରର ଘର ଜଳାଇ ଦେଇଛନ୍ତି ବିରୋଧୀ ଗୋଷ୍ଠୀ। ସେପଟେ ବିଭିନ୍ନ ଜିଲ୍ଲାରେ ଘଟିଥିବା ଗୋଷ୍ଠୀ ସଂଘର୍ଷ, ମାରପିଟ ସାଙ୍ଗକୁ ଗୁଳି ଓ ବୋମାମାଡ଼ ଘଟଣା ପରିବେଶକୁ ବେଶୀ ଅଶାନ୍ତ କରିଛି।
ରାଜନୈତିକ ନିଆଁରେ ଜଳୁଛି କଟକ ନିଆଳି ବ୍ଲକ ପୋଦନା ଗାଁ। 2 ଦିନ ତଳେ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ପରେ ଗାଁରେ ଲାଗି ରହିଛି ଅଶାନ୍ତି। ଆଜି ଗୋଟିଏ ଗୋଷ୍ଠୀ ପ୍ରତିପକ୍ଷ ଗୋଷ୍ଠୀର ଚାରିଟି ପରିବାରର ଘରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଗାଁରେ ପୋଲିସ ମୁତୟନ ରହିଛନ୍ତି। ଭଦ୍ରକ ଚାନ୍ଦବାଲି ଥାନା ତେନ୍ତୁଳିଡିହି ଗାଁରେ ମଧ୍ୟ ରାଜନୈତିକ ହିଂସା। ଦୁଇ ରାଜନୈତିକ ଦଳର ସମର୍ଥକଙ୍କ ଭିତରେ ସଂଘର୍ଷ ଘଟି ଜଣେ ମହିଳାଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ଅଛି। ଏଠାରେ 19 ତାରିଖରେ ମତଦାନ ହେବାକୁ ଥିବାବେଳେ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଅନୁଗୁଳ କିଶୋରନଗର ବ୍ଲକରେ ବିଜୟୀ ଓ ପରାଜିତ ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ। ପରାଜିତ ପ୍ରାର୍ଥୀଙ୍କ ସମର୍ଥକ ବିଜୟୀ ପ୍ରାର୍ଥୀଙ୍କ ସମର୍ଥକଙ୍କୁ ଗାଳିଗୁଲଜ କରିବା ସହ ତାଙ୍କ ଧାନଗଦାରେ ନିଆଁ ଲଗାଇ ଦେଇଥିଲେ। କାର୍ଯ୍ୟାନୁଷ୍ଠାନ ଦାବି କରି ଉତ୍ତ୍ୟକ୍ତ ଲୋକେ କିଶୋରନଗର ଥାନା ଘେରାଉ କରିଥିଲେ। ଗତକାଲି ପରି ଆଜି ବି ଆଠଗଡ଼ରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ ସୁଭାଷ ଭୋଇ ନାମକ ଜଣେ କର୍ମୀ ଗୁରୁତର ଆହତ ହୋଇ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ନୟାଗଡ଼ ଶରଣକୁଳ ଥାନା ଶଙ୍ଖେଇ ଗାଁରେ ଦୁଇ ରାଜନୈତିକ ଦଳର କର୍ମୀ ପ୍ରଚାର ବେଳେ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ବୋମାମାଡ଼ ସାଙ୍ଗକୁ ଫାଙ୍କା ଗୁଳିଚାଳନାର ଅଭିଯୋଗ ଆସିଛି। ଏଥିରେ 3 ଜଣ ଆହତ ହୋଇଛନ୍ତି। ଯାଜପୁର ଧର୍ମଶାଳା ବ୍ଲକ ସୁରତପୁର ଗାଁରେ ବିଜୟୀ ପ୍ରାର୍ଥୀଙ୍କ ସମର୍ଥକ ବିରୋଧୀ ଗୋଷ୍ଠୀର ଜଣଙ୍କ ଘର ପୋଡ଼ିଦେବା ସହ ତାଙ୍କ ପରିବାର ଲୋକଙ୍କୁ ମାରପିଟ କରିଥିବା ଅଭିଯୋଗ ହୋଇଛି। ଏଥିରେ ଜଣେ ବୃଦ୍ଧା ଆହତ ହୋଇଛନ୍ତି। ଏପଟେ କେନ୍ଦ୍ରାପଡ଼ା ପାଟକୁରାରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପୁଅକୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସେଠାରେ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକେ ପାଟକୁରା ଟିକନପୁର ରାସ୍ତା ଅବରୋଧ କରିଥିଲେ। Bureau report, OTV.
ପ୍ରଥମ ପର୍ଯ୍ୟାୟରେ 107, ଦ୍ୱିତୀୟ ପର୍ଯ୍ୟାୟରେ 97। ଅନୌପଚାରିକ ଭାବେ ହସ୍ତଗତ ହୋଇଥିବା ଏହି ଫଳାଫଳକୁ ନେଇ ଏବେ ଟେନସନରେ ବିଜେଡି। ଦଳ 1 ନମ୍ବର ସ୍ଥାନରେ ତ ରହିଛି, ହେଲେ ବିଜେପିର କଡ଼ା ଚ୍ୟାଲେଞ୍ଜ ଏବେ ସୁପ୍ରିମୋଙ୍କୁ ବିଚଳିତ କରିଛି। ଖରାପ ପ୍ରଦର୍ଶନକୁ ନେଇ ଆରମ୍ଭ ହୋଇଯାଇଛି ପୋଷ୍ଟମର୍ଟମ।
ପଞ୍ଚାୟତ ଫାଇଟ୍। ରାଉଣ୍ଡ ୱାନ୍ରେ ବିଜେଡି ମ୍ୟାଚ୍ ଜିତିଲା ସିନା, ହେଲେ ମନ ଜିଣିଲା ବିଜେପି। ରାଉଣ୍ଡ ଟୁରେ BJD BJP neck to neck ଟକ୍କର। ରାଉଣ୍ଡ 5 ବେଳକୁ କିଏ ହେବ ନକଆଉଟ୍, ତାକୁ ନେଇ ସସ୍ପେନ୍ସ। ଏବେ ଛନକା ପଶିଛି ବିଜେଡି କ୍ୟାମ୍ପରେ। ଖାସ୍ କରି ମୟୂରଭଞ୍ଜ, କଳାହାଣ୍ଡି, ବଡ଼ମ୍ବା, ନରସିଂହପୁର, ବରଗଡ଼ ଭଳି ବିଜେଡି ଗଡ଼ରେ ଫ୍ଲପ୍ ଶୋ ଦଳ ମୁଖିଆଙ୍କ ଚିନ୍ତା ବଢ଼ାଇଛି। ମନ୍ତ୍ରୀ, ବିଧାୟକ, ହେଭିୱେଟ୍ ନିଜ ଦୁର୍ଗ ରକ୍ଷା କରିବାରେ ବିଫଳ ହୋଇଛନ୍ତି। ଯାଜପୁର, ବାଲେଶ୍ୱର, ଜଗତସିଂହପୁର, ପୁରୀ, ଗଞ୍ଜାମର ରେଜଲ୍ଟ ଦଳକୁ ଉତ୍ସାହିତ କରିଛି ନିଶ୍ଚୟ, ହେଲେ ଏବେ ଦଳ ପାଇଁ ସମୀକ୍ଷାର ବେଳ।
ତ ଆମେ 27 ବର୍ଷ ହେବ ଚକ ହଉ ଶଙ୍ଖ ହଉ ଜିତି ଜିତି ଆସୁଛୁ, ତେଣୁ କମ୍ପ୍ଲାସେଣ୍ଟ ବି ହେଇଗଲେ। ତେଣୁ ଏ କମ୍ପ୍ଲାସେନ୍ସି ହେବାର ଏ ଫଳ ହେଇଛି। ଫ୍ଲୋ କ'ଣ ହେଲା, ବିଜେପି କଂଗ୍ରେସ ମର୍ଜ କରିଗଲା।
ଦଳ ତ ସେଠି ନିଶ୍ଚିତ ଭାବେ ରିଭ୍ୟୁ କରିବ ଆମର ଭୋଟ ବ୍ୟାଙ୍କ କାହିଁ କମିଛି। ଆଜ୍ଞା, ସେ ଯେଉଁମାନଙ୍କର ଜାଗାରେ ଭୋଟ ସଂଖ୍ୟା କମିଛି, ନିଶ୍ଚିତ ଭାବେ ଦଳ ସେଠି ରିଭ୍ୟୁ କରିବ what was the real cause.
BJD 1 number ସ୍ଥାନରେ ଥିଲେ ବି 2012 ଅପେକ୍ଷା ସିଟ୍ ସଂଖ୍ୟା କମିଛି। ତେବେ କ'ଣ ହୋଇପାରେ କାରଣ? ଜନତା ବିଜେଡି ଠାରୁ ମୁହଁ ମୋଡୁଛନ୍ତି କି? କୁହାଯାଉଛି କଳାହାଣ୍ଡିରେ ଚାଷୀଙ୍କ ସମସ୍ୟା ଦଳର ବିପର୍ଯ୍ୟୟର କାରଣ ହେଲା। ମନ୍ତ୍ରୀ ବିଧାୟକ ନିଜ ଅଞ୍ଚଳକୁ ନଯିବା, ଲୋକଙ୍କ ସମସ୍ୟା ନ ବୁଝିବା ବି ଖରାପ ପ୍ରଦର୍ଶନର କାରଣ ହୋଇପାରେ। ନିଜ ଅଞ୍ଚଳକୁ ଛାଡ଼ି ନବୀନ ପ୍ରଚାରରେ ଅନ୍ୟ ସ୍ଥାନକୁ ନଯିବା ଦଳ ପାଇଁ ବୁମେରାଙ୍ଗ ହେଲା। ତେବେ ଦଳର ଗୋଷ୍ଠୀ କନ୍ଦଳ ଭୋଟ ମାଇନସ୍ କଲା ବୋଲି ବି ଚର୍ଚ୍ଚା ହେଉଛି। ମୟୂରଭଞ୍ଜରେ ଦଳର ଶୋଚନୀୟ ପ୍ରଦର୍ଶନ ପାଇଁ ସ୍ଥାନୀୟ ନେତାଙ୍କୁ ଦାୟୀ କରିଛନ୍ତି ନିକଟରେ ବିଜେଡିରେ ସାମିଲ ହୋଇଥିବା ଅଭିନେତା ଉତ୍ତମ ମହାନ୍ତି। ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେଡି କର୍ମୀ।
ନିଜ ନିଜ ଭିତରେ ଏତେ ମତାନ୍ତର ଅଛି ଯେ ତାକୁ ସୁଧାରିବା ପାଇଁ ମୋତେ ବହୁତ ଆଗରୁ ଆସି କିଛି କରିବା ପାଇଁ ପଡ଼ିଥାନ୍ତା। ବିଜେଡି ବିଜେପି ଟକ୍କର ନୁହେଁ, ଏଇଟା ବିଜେଡି ବିଜେଡିର ଟକ୍କର ହେଉଛି। ମୟୂରଭଞ୍ଜଟା ନିଶ୍ଚିତ ଭାବରେ ଖରାପ କରିବ। ଆମ ନେତାମାନଙ୍କୁ ଦାୟୀ କରିବେ, ଆମ ଯେଉଁମାନେ ସୋକଲ୍ଡ ଏଠିକାର ପଲିଟିସିଆନ୍ସ ଅଛନ୍ତି ତାଙ୍କୁ ହିଁ ଦାୟୀ କରିବେ।
50ଟା ଖଣ୍ଡେ ତାଙ୍କର ଲୋକାଲ ଗୁଣ୍ଡା ଆଉ ତାଙ୍କ ଫ୍ୟାମିଲି ଲୋକ ଗାଁର ସେମାନେ ଏକା ସବୁ ଏଇଟା ଏଇ 800 ଅପୋଜିଟ୍ ପାର୍ଟି ସେ 862ଟା ଭୋଟ ଭିତରୁ ମିନିମମ୍ 836ଟା ସେମାନେ ଏକା 50 ଜଣ ଏକା ବାଡ଼େଇଛନ୍ତି। ଆମର ହିସାବରେ ଆଜ୍ଞା ବାରମ୍ବାର ଜବରଦସ୍ତି କରିଥିଲେ କ୍ୟାପ୍ଟେନ୍ ମିଶ୍ର ଆଉ ତାଙ୍କର କ୍ୟାପ୍ଟେନ୍ ମିଶ୍ର ମେନ୍ ଲୋକ ଯେନ୍ମାନେ ଅଛନ୍ତି ବିଡ଼ିଓକୁ ବହୁତ ପ୍ରେସର କରିଥିଲେ ସେମାନେ।
ମୋ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦରେ ଯେଉଁ ପରାଜୟ ଘଟିଛି, ସେଥିପାଇଁ ମୁଁ ଭାବୁଛି ମୁଁ ନିଜେ ଦାୟୀ ଏବଂ ଆମକୁ ଆହୁରି କଠିନ ପରିଶ୍ରମ କରିବାକୁ ପଡ଼ିବ। କଳାହାଣ୍ଡିକୁ ଭାରତୀୟ ଜନତା ପାର୍ଟିର କଳାଧନ କୋଟି କୋଟି ଟଙ୍କା ଆସିଛି।
ଆଉ 3 ପର୍ଯ୍ୟାୟ ନିର୍ବାଚନ ବାକି ଥିବା ବେଳେ ବିଜେଡିର ପ୍ରଦର୍ଶନ ଉପରେ ନଜର। ପାରାଦୀପରୁ ଏନ୍ଏମ୍ ବୈଶାଖ, ବାରିପଦାରୁ ମାଣିକଲାଲ ପାଣି, ଜଗତସିଂହପୁରରୁ ଜଗଦୀଶ ଦାସଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବିଜେଡିର ଖରାପ ପ୍ରଦର୍ଶନ ପାଇଁ କିଛି ଦଳୀୟ ନେତା ଅମଲାଙ୍କୁ ଦାମଙ୍କ ତେର୍ଛା ବାଣୀ। ବିଜେପିର ସିଟ୍ ବୃଦ୍ଧିକୁ ଡେଙ୍ଗୁ ସହ ତୁଳନା କରି ଦାମ କହିଛନ୍ତି, ବିଜେଡିରେ ପରିମଳ ବ୍ୟବସ୍ଥା ଠିକ୍ ନଥିବାରୁ ବିଜେପି ଜିତିଲା। ବିଜେଡିରେ ପରିମଳ ସ୍ଥିତି ସୁଧୁରିଲେ ପୂର୍ବ ସ୍ଥିତି ଫେରିଆସିବ। ସେହିପରି ଅମଲାଙ୍କ ଆଡ଼କୁ ବାଣ ଛାଡ଼ି ଅନୁମାନ ନୁହେଁ ଅନୁଭବରୁ ଶାସନ ଚାଲେ ବୋଲି କହିଛନ୍ତି ଦାମ।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କେତେ ଜାଗାରେ ଜିତି ଯାଇଛି। ଏହା ଏକ ଡେଙ୍ଗୁ ଜ୍ୱର ଭଳି ରୋଗ, ଇଏ ମୃତ୍ୟୁ ଦିଏନି, ଠିକ୍ ସମୟରେ ଚିକିତ୍ସା କଲେ ଭଲ ହେଇଯାଏ। ସେମିତି ନିର୍ବାଚନ ସରୁ ଆମେ ଟିକେ ସମୀକ୍ଷା କରୁ, ବିଜେପି ପୁଣି ଯେଉଁଠି ଥିଲା ସେଇଠିକି ଯିବ। ଏଠି ଯଦି ରାଜନେତାମାନେ ନ କରିକିରି ଯେଉଁମାନଙ୍କର ଅନୁଭବ ଅଛି, ଯେଉଁମାନଙ୍କର ଗାଁରେ ଦେଖିଛନ୍ତି, ଯଦି କେହି ନ ଦେଖିଥିବା ଲୋକ ଜଣେ ବ୍ୟୁରୋକ୍ରାଟ ଯଦି କେହି ନିଷ୍ପତ୍ତି କରେ, ସେ ନିଷ୍ପତ୍ତି ଦଳରେ କାର୍ଯ୍ୟକାରୀ ହୁଏ, ଦଳରେ ଏଭଳି ଅବସ୍ଥା ଆସିଥାଏ। ତେବେ ଏବେ ଯେଉଁଟା ହେଇଛି ସେ ତାଙ୍କ ଯୋଗୁଁ ହେଇଛି କି ଅନ୍ୟ କାରଣ ଯୋଗୁଁ ହେଉଛି, ସେଇଟା ସମୀକ୍ଷା ହେଲେ ଜଣାପଡ଼ିବ।
ପଞ୍ଚାୟତ ସେମିଫାଇନାଲର ଦ୍ୱିତୀୟ ପର୍ଯ୍ୟାୟରେ ବି ପଦ୍ମର ସୁପର ଶୋ। କଳାହାଣ୍ଡିରେ ଦଳ ଜିଲ୍ଲା ପରିଷଦ ଗଠନ କରିବା ନେଇ ପଥ ପରିଷ୍କାର ହୋଇଯାଇଛି। ପଶ୍ଚିମ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ମୟୂରଭଞ୍ଜରେ ଦଳ ଚମକିଛି। ତେବେ ମଙ୍ଗୁଆଳଙ୍କ ନିଜ ଜିଲ୍ଲାରେ କିନ୍ତୁ ପଦ୍ମ ଫୁଟି ପାରିନି। ଭଲ ପ୍ରଦର୍ଶନ ପରେ ବି ଆଗକୁ ହେବାକୁ ଥିବା ତିନିଟି ପର୍ଯ୍ୟାୟ ନିର୍ବାଚନ ସ୍ୱଚ୍ଛ ଏବଂ ଅବାଧ ହେବାର ଆଶଙ୍କା କରି ତୃତୀୟ ମହଲାକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପଞ୍ଚାୟତରେ ପଦ୍ମ ଫୁଟିବା ପରେ ଓଡ଼ିଶାବାସୀଙ୍କୁ ମୋଦି ଓ ଅମିତଙ୍କ ବଧେଇ। କଳାହାଣ୍ଡିରେ ପଦ୍ମର ହାୱା। ଜିଲ୍ଲାର ସମୁଦାୟ 36ଟି ଜିଲ୍ଲା ପରିଷଦ ଜୋନ୍ରୁ ନିର୍ବାଚନ ହୋଇଥିବା 18ଟି ସ୍ଥାନକୁ ଦଖଲ କରିନେଇଛି ବିଜେପି। ପୁରା କଳାହାଣ୍ଡିକୁ କବ୍ଜା କରି ଦଳ ଜିଲ୍ଲା ପରିଷଦ ଗଠନ ପାଇଁ ଆଗକୁ ବଢୁଛି। ମୟୂରଭଞ୍ଜରେ ବି ଦ୍ୱିତୀୟ ପର୍ଯ୍ୟାୟରେ ଦଳ ଦମ୍ ଦେଖାଇଛି। ଦୁଇଟି ଯାକ ପର୍ଯ୍ୟାୟକୁ ମିଶାଇ 20ରୁ ଅଧିକ ଆସନ ଯାଇଛି ବିଜେପି ଖାତାକୁ। ବଲାଙ୍ଗୀରରେ ଦୁଇ ପର୍ଯ୍ୟାୟରେ ହୋଇଥିବା 13ଟି ଜୋନ୍ରୁ ଦଳ ଦଖଲ କରିଛି 10ଟି। ଅନୁଗୁଳ ସମେତ ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ରେ ପଦ୍ମର ପ୍ରଦର୍ଶନ ପୂର୍ବ ଅପେକ୍ଷା ବେଶ୍ ଭଲ ରହିଛି। ନବରଙ୍ଗପୁରରେ ଦୁଇ ପର୍ଯ୍ୟାୟରେ ସମୁଦାୟ ସିଟ୍ରୁ ଦଳ ଖାତାକୁ ଅଧା ସିଟ୍ ଆସିଛି। ତେବେ ଉପକୂଳ ଜିଲ୍ଲା କଟକ ଓ କେନ୍ଦ୍ରାପଡ଼ାରେ ସବୁ ଗଣିତକୁ ଓଲଟପାଲଟ କରିଦେଇଛି ବିଜେପି। ପ୍ରଥମ ଥର ପାଇଁ ଏ ଦୁଇ ଜିଲ୍ଲାର 15ଟି ଜୋନ୍ରେ ଉଡୁଛି ବିଜେପିର ବିଜୟବାନା।
ଆମର କର୍ମୀ ଆଗ ବି ଖଟୁଥିଲେ, ଏବେ ବି ଖଟୁଛନ୍ତି। ଅବଶ୍ୟ ଏବେ ଟିକେ ଆହୁରି ଅଧିକା ଅର୍ଗାନାଇଜେସନ ସୁଦୃଢ଼ ହୋଇଛି, ଇତିମଧ୍ୟରେ କାମ କରିକି କରିଛନ୍ତି। କିନ୍ତୁ ଲୋକମାନେ ସେ ସରକାରକୁ ପରିବର୍ତ୍ତନ ଚାହୁଁଛନ୍ତି, ସେଇଠୁ ସେମାନେ ମୁକ୍ତି ଚାହୁଁଛନ୍ତି, ସେଥିପାଇଁ ଲୋକମାନେ ଆମକୁ ବେଶୀ ଭୋଟ ଦେଉଛନ୍ତି।
2012ରେ ପ୍ରଥମ ଦୁଇ ପର୍ଯ୍ୟାୟରେ ଦଳ ଦଖଲ କରିଥିଲା ମାତ୍ର 12ଟି ଆସନ।
ଏଥର କିନ୍ତୁ ଦୁଇ ପର୍ଯ୍ୟାୟକୁ ମିଶାଇଲେ ଦଳର ଖାତାକୁ 120ରୁ 130 ପର୍ଯ୍ୟନ୍ତ ଆସନ ଯାଇଛି। କିନ୍ତୁ ବଡ଼ କଥା ହେଉଛି, ମଙ୍ଗୁଆଳଙ୍କ ଜିଲ୍ଲା ନୂଆପଡ଼ାରେ ଦଳ ଏବେ ସୁଦ୍ଧା ଖାତା ଖୋଲି ପାରିନାହିଁ। ଉପକୂଳ ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକରେ ବି ଦଳ ଖାତାରେ ଏପର୍ଯ୍ୟନ୍ତ ଶୂନ ହିଁ ରହିଛି। କୋରାପୁଟ ଓ ଗଜପତିରେ ବିଜୟକୁ ଅପେକ୍ଷା କରିଛନ୍ତି ବିଜେପି ପ୍ରାର୍ଥୀ। ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି, ସରକାରୀ ଦଳ ଓ କଳ ଭୋଟରଙ୍କ ଭିତରେ ଆତଙ୍କ ସୃଷ୍ଟି କରୁଛି। ବିଜେଡି ଏହାର ଜବାବ ରଖିଛି।
ଭୋଟରମାନଙ୍କ ଭିତରେ ଆତଙ୍କ ସୃଷ୍ଟି କରିବାର ବାତାବରଣ କରାଯାଉଛି। ଏଥିରୁ ସରକାରୀ ଦଳ ଏବେ ବି ନିବୃତ୍ତି ରହିବାର ଆବଶ୍ୟକତା ଅଛି। ଯେଉଁ ମୁଷ୍ଟିମେୟ ଅମଲା ତୃତୀୟ ମହଲାରେ ବସିକି ଇଏ ଷଡ଼ଯନ୍ତ୍ର କରୁଛନ୍ତି, ଓଡ଼ିଶାର ସାଧାରଣ ଲୋକ ତାଙ୍କ ବିରୁଦ୍ଧରେ ମତ ଦେଲେଣି।
ତୃତୀୟ ମହଲା କଥା କହିବା ଏକ ଆଦତରେ ପରିଣତ ହୋଇଗଲାଣି। ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଯାଇକି ଗର୍ବ କରୁଥିବା ବିଜେପିର ନେତା ସେ ଚିନ୍ତା କରିବା ଦରକାର ଯେ ଏବେ ବି ଆମେ ଏକ ନମ୍ବରରେ ଥିଲୁ, ଅଛୁ ଏବଂ ରହିବୁ ମଧ୍ୟ।
ମାଓ ପ୍ରଭାବିତ ଜିଲ୍ଲା ମାଲକାନଗିରିରେ ପଦ୍ମ ସମସ୍ତଙ୍କୁ ଚକିତ କରିଛି। ଦୁଇ ପର୍ଯ୍ୟାୟରେ ଦଳ ଏଠି ଜିତିଛି 4ଟି ଆସନ। ଢେଙ୍କାନାଳ, ସୁବର୍ଣ୍ଣପୁର, ରାୟଗଡ଼ା ପରି ଜିଲ୍ଲାରେ ଦଳ ବିଜେଡି ଓ କଂଗ୍ରେସକୁ କଡ଼ା ଟକ୍କର ଦେଉଛି। ବଣେଇରୁ ରଞ୍ଜିତ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପଞ୍ଚାୟତରେ ଫେଲ୍ ପାଇଁ ମଙ୍ଗୁଆଳଙ୍କ ସହ ଦିଲ୍ଲୀ ନେତାଙ୍କୁ ଦାୟୀ କଲେ ରାଜ୍ୟ କଂଗ୍ରେସ ନେତା। ମୁକାବିଲା ପାଇଁ ନିଜକୁ ପ୍ରସ୍ତୁତ କରିନଥିବାରୁ ବିପର୍ଯ୍ୟୟ ହେଲା ବୋଲି କହି ଆଜି ସଂଗଠନ ବିରୋଧରେ ବିଷୋଦ୍ଗାର କରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କ ସ୍ୱର ସହ ଆଉ କିଛି ହେଭି ୱେଟ୍ ବି ସ୍ୱର ମିଶାଇଛନ୍ତି। ଦୁଇ ପର୍ଯ୍ୟାୟରେ ଫଳାଫଳ ଆସିବା ପରେ କେବଳ ଝାରସୁଗୁଡ଼ା ହିଁ ଦଳକୁ ସାନ୍ତ୍ୱନା ଦେଇଛି।
କମୁଛି ପଞ୍ଚାୟତରେ କଂଗ୍ରେସର ଲୋକପ୍ରିୟତା ଗ୍ରାଫ। ବିଜେପି ବିଜେଡିର ଟକ୍କର ଭିତରେ ତୃତୀୟ ସ୍ଥାନକୁ ଠେଲି ହୋଇଯାଇଛି କଂଗ୍ରେସ। ଦୁଇଟି ପର୍ଯ୍ୟାୟରେ ହୋଇଥିବା ନିର୍ବାଚନରେ 18ଟି ଜିଲ୍ଲାରେ ଖାତା ଖୋଲିପାରିନି କଂଗ୍ରେସ। 3ଟି ଜିଲ୍ଲାରେ ମାତ୍ର ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ରେ ଜିତିଛି ଦଳ। ରାୟଗଡ଼ାରେ ଦଳ 5ଟି ଆସନରେ ବିଜୟୀ ହୋଇଥିବା ବେଳେ ସୁନ୍ଦରଗଡ଼ ଓ ଗଜପତିରେ 3ଟି ଲେଖାଏଁ ଆସନ ଦଳର ଖାତାକୁ ଯାଇଛି। ତେବେ ଝାରସୁଗୁଡ଼ାରେ ଚମକିଛି କଂଗ୍ରେସ। କାମ କରିଛି ନବ ଦାସଙ୍କ ଯାଦୁ। ସମୁଦାୟ 9ଟି ଜୋନ୍ରୁ 5ଟି ଦଖଲ କରି ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛି କଂଗ୍ରେସ। ତେବେ ଏ ପ୍ରଦର୍ଶନ ନେତାଙ୍କୁ ନିରାଶ କରିଛି। ସଂଗଠନ ଉପରେ ବର୍ଷିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କ ସ୍ୱରରେ ସ୍ୱର ମିଶାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ଆମର ନିଜର ଅପାରଗତା ବା ଆମର ବିଶୃଙ୍ଖଳା ବା ଆମର ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଉଦ୍ୟମ ଠିକ୍ ଭାବରେ କରିପାରିଲୁନି ଆମେମାନେ, ଆମର ବିପର୍ଯ୍ୟୟ ସ୍ୱୀକାର କରିବାକୁ ପଡ଼ିବ। ସତ୍ୟ କଥାଟାକୁ ଲୁଚେଇକି ଲାଭ କ'ଣ? ଏ ବିପର୍ଯ୍ୟୟ ପାଇଁ ଦିଲ୍ଲୀ ମଧ୍ୟ କେତେକାଂଶ ଦାୟୀ। ଯେହେତୁ ମଙ୍ଗୁଳା ତାଙ୍କ ମୁଣ୍ଡକୁ ଯିବ, କିନ୍ତୁ ଆମର ବା ବହୁତ ମୁଣ୍ଡଳ, ସେଇଟା ପ୍ରୋବ୍ଲେମଟା ହେଉଛି ସେଇଠି। କେତେ ବର୍ଷ ହେଲା ସଂଗଠନ କିଛି ନାହିଁ, ବ୍ଲକ କଂଗ୍ରେସ ନାହିଁ, ଆମ ଜିଲ୍ଲାରେ ଜିଲ୍ଲା କଂଗ୍ରେସ ନାହିଁ, ବ୍ଲକ କଂଗ୍ରେସ ନାହିଁ, ସେଥିରେ କହିବେ ସଂଗଠନ ଅଛି, କିଛି ନଥିବ, ବାହାଘର ବାଇଗଣ ରହିଲେ ହେବ?
ସଂଗଠନ ଦୁର୍ବଳ ରହିଛି, ଯାହାଦ୍ୱାରା କି ଆଜି ଆମେ ନିରାଶ ତୃତୀୟ ପୋଜିସନକୁ ଆସିଛୁ। ଆର୍ଥିକ ବଳ କମିଗଲା। ପିସିସି ଗୋଟେ ଗୋଟେ ଜିଲ୍ଲା ପରିଷଦକୁ ମାତ୍ର 25,000 ଲେଖେ ଦେଲେ। ପଡ଼ା ପଡ଼ା କଂଗ୍ରେସ କର୍ମୀ ଅଛନ୍ତି, ସେମାନେ ନିରୁତ୍ସାହ ହେଇକରି ଘରୁ ବାହାରି ପାରିଲେ ନାହିଁ।
2012 ପଞ୍ଚାୟତ ନିର୍ବାଚନର ପ୍ରଥମ ଦୁଇ ପର୍ଯ୍ୟାୟରେ ଦଳ ଜିତିଥିଲା 47ଟି ଆସନ। ଏଥର କିନ୍ତୁ ଦୁଇ ପର୍ଯ୍ୟାୟ ମିଶି ଦଳର ଖାତାକୁ ଯାଇଛି ମାତ୍ର 25ଟି ଜୋନ୍। ଯଦିଓ ଏହି ସଂଖ୍ୟା ସାମାନ୍ୟ କମ୍ ବେଶୀ ହୋଇପାରେ, ତଥାପି ପଞ୍ଚାୟତରେ କଂଗ୍ରେସର ଗଡ଼ ଦୋହଲି ଯାଇଛି, ଏକଥାକୁ ଦଳର ହେଭିୱେଟ୍ ବି ସ୍ୱୀକାର କରୁଛନ୍ତି। ପିସିସି ଓ ବିଧାୟକ ଦଳ ଭିତରେ ଟଣାଓଟରା, ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାରେ ପଛଘୁଞ୍ଚା, ନିର୍ବାଚନ ପରିଚାଳନାରେ ତ୍ରୁଟି ଓ ସାଂଗଠନିକ ସ୍ତରରେ ଦୁର୍ବଳ ରଣନୀତି ଦଳକୁ ପଛରେ ପକାଇଲା ବୋଲି ଚର୍ଚ୍ଚା ହେଉଛି।
ଏଥିରେ ତାମାନେ ଆମର ଯେଉଁମାନେ ବରିଷ୍ଠ ନେତାମାନେ ରହିଛନ୍ତି ସମସ୍ତେ ମଧ୍ୟ ଠିକ୍ ସକ୍ରିୟ ଭାବରେ ସେଥିରେ ସାମିଲ ହେଉନାହାନ୍ତି। ସାମିଲ ନ ହେବା ଫଳରେ ଗୋଟେ ଆମର ଗୋଷ୍ଠୀ ନେଇକରି ତାମାନେ ଆମର ଯେଉଁ ବାହାରକୁ ସବୁ ନେତାଙ୍କର ଏକ ପ୍ରଭାବ ଯିବା କଥା ସେ ମଧ୍ୟ ହେଇପାରୁନି।
ନବରଙ୍ଗପୁରରେ ଦୁଇଟି ପର୍ଯ୍ୟାୟରେ ଦୁଇଟି ଆସନ ଜିତି ସମ୍ମାନ ରଖିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ତେବେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଜିଲ୍ଲା ବଲାଙ୍ଗୀରରେ ଦଳ ଏପର୍ଯ୍ୟନ୍ତ ଖାତା ଖୋଲିପାରିନି। ଖୋଦ ସଭାପତିଙ୍କ ଜିଲ୍ଲା ପୁରୀରେ ବି ଦଳ ଚିତ୍ପଟାଙ୍ଗ ମାରିଛି। ସମ୍ବଲପୁର ସଞ୍ଜୟ ଜେନା, ଜୟପୁର ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଏହି ପର୍ଯ୍ୟାୟରେ 30ଟି ଜିଲ୍ଲାର 65ଟି ବ୍ଲକରେ ଭୋଟ ଗ୍ରହଣ ହେବ। 175ଟି ଜିଲ୍ଲା ପରିଷଦ ଜୋନ୍ରେ 1394 ପଞ୍ଚାୟତ ସମିତି ସଭ୍ୟ ଏବଂ 18,859ଟି ୱାର୍ଡ ମେମ୍ବର ପଦ ପାଇଁ ଭୋଟ ନିଆଯିବ। ଏହି ପର୍ଯ୍ୟାୟରେ 53,23,993 ଜଣ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଯିବା କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଭିଜିଲାନ୍ସ ଜାଲରେ ଫସିଥିବା ଓଡ଼ିଶା ସ୍କୁଲ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନର ଏମ୍ଡି ତଥା ଆଇଏଏସ୍ ଅଧିକାରୀ ପାର୍ଥ ସାରଥୀ ମିଶ୍ର ଗିରଫ। ଭିଜିଲାନ୍ସ ଆଜି ପାର୍ଥସାରଥୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହୋଇଛି। ଗାଡ଼ିରୁ ଗତକାଲି 2,14,000 ଟଙ୍କା ଜବତ ହେଲା ପରେ ପାର୍ଥଙ୍କ ଭୁବନେଶ୍ୱର ସରକାରୀ ଘର, କଟକ ଅଫିସ ଓ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ପାର୍ଥଙ୍କ ନାଁରେ ଅନିୟମିତତା ଅଭିଯୋଗ ଆସିବା ପରେ ତାଙ୍କର ଗତିବିଧି ଉପରେ ଭିଜିଲାନ୍ସ ନଜର ରଖିଥିଲା। ତାମିଲନାଡୁରେ ଅନ୍ତ ହେଲା ରାଜନୈତିକ ଅସ୍ଥିରତା। ବିଦ୍ରୋହୀ ଓ ପନ୍ନୀରସେଲଭମ ନୁହେଁ, ଶଶିକଳାଙ୍କ ସମର୍ଥକ ଇ ପାଲାନିସ୍ୱାମୀ ହେଲେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନ 4:30ରେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତାଙ୍କୁ 15 ଦିନ ଭିତରେ ବହୁମତ ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ଆଜି ପୂର୍ବାହ୍ନ 11:30ରେ ଏଆଇଏଡିଏମ୍କେର ବିଧାୟକ ଦଳ ନେତା ପାଲାନିସ୍ୱାମୀ 4 ବିଧାୟକଙ୍କ ସହ ରାଜ୍ୟପାଳ ସି ବିଦ୍ୟାସାଗର ରାଓଙ୍କୁ ଭେଟିଥିଲେ।
பழனிசாமி. உண்மையான நம்பிக்கையும் மாறாப்பற்றும் கொண்டிருப்பேன் என்றும் இந்திய
ଆଲୋଚନା ବେଳେ ତାଙ୍କୁ ସରକାର ଗଠନ ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିଥିଲେ। ପାଲାନିସ୍ୱାମୀଙ୍କ ନିକଟରେ ଏବେ 120 ଜଣ ଏଆଇଏଡିଏମ୍ଙ୍କ ବିଧାୟକଙ୍କ ସମର୍ଥନ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ କୋର୍ଟରେ ଆତ୍ମସମର୍ପଣ କରିବା ପୂର୍ବରୁ ଶଶିକଳା ପାଲାନିସ୍ୱାମୀଙ୍କୁ ଏଆଇଏଡିଏମ୍ଙ୍କର ବିଧାୟକ ଦଳ ନେତା ଭାବେ ମନୋନୀତ କରିଥିଲେ।
நான் சட்டப்படி அமைக்கப்பெற்ற மறைமுகமாகவோ அறிவிக்கவோ எதிர்பார்க்கவோ.